ଫ୍ରେଣ୍ଡସ୍, ଦେଖନ୍ତୁ, ସୈନିକ ସ୍କୁଲ ତରଫରୁ କ୍ଲର୍କ ପୋଷ୍ଟ ପାଇଁ ରେଗୁଲାର ଏବଂ ପରମାନେଣ୍ଟ ଜବ୍ର ଅପଡ଼େଟ୍ଟି ରହୁଛି। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଏହାକୁ ଆପ୍ଲାଏ କରିପାରିବେ, ଯାହାର କି minimum educational qualification only 10th pass ହିଁ ରହିବ। ତେବେ ଆସନ୍ତୁ ଜାଣିନେବା କି କେମିତି ଏହାକୁ ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ସେପରି ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏପରି ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ କହି ରଖୁଛି, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏଇ ଜବ୍ ରିଲେଟେଡ୍ କିଛି ବି କୋଶ୍ଚିନ୍ କିମ୍ବା ଡାଉଟ୍ ରୁହେ, ତେବେ ଭିଡ଼ିଓର ଶେଷରେ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। ତେବେ ପ୍ରଥମେ ଜାଣି ରଖନ୍ତୁ, ଏହାର PDF ନୋଟିଫିକେସନଟାକୁ କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଶେଷରେ କ୍ଲିକ୍ କରିନେବେ। ଦେଖିବେ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ରହୁଛି। ଏ ଜବ୍ର ପୁରା ଡିଟେଲ୍ସ ଭାବରେ ମେନ୍ସନ୍ ରହିଛି। ଶେଷରେ ତଳକୁ ଦେଖିବେ, ଅଫିସିଆଲ୍ ୱେବସାଇଟ୍ ରହିଛି, ଡାଉନଲୋଡ଼ ନୋଟିଫିକେସନର ଲିଙ୍କ୍ ମଧ୍ୟ ରହିଛି। କ୍ଲିକ୍ ହିୟରକୁ କ୍ଲିକ୍ କରିକି ଏହାର ନୋଟିଫିକେସନ୍ PDFଟାକୁ ଡାଉନଲୋଡ଼୍ କରିପାରିବେ। ସେହିପରି କ୍ଲର୍କ ପୋଷ୍ଟର ଆପ୍ଲିକେସନ୍ ଫର୍ମ ମଧ୍ୟ ରହିଛି, ତାକୁ ମଧ୍ୟ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, ଡାଉନଲୋଡ଼୍ କରିନେବେ। ସେହିପରି ୱାର୍ଡ଼ ବଏଜ୍ ପାଇଁ ମଧ୍ୟ ଆପ୍ଲିକେସନ୍ ଫର୍ମ ରହିଛି। ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇବେ। ଶେଷରେ ଆପ୍ଲିକେସନ୍ ଫର୍ମ ସବୁକୁ ଡାଉନଲୋଡ଼୍ କରିନେବେ। ତେବେ ଆସନ୍ତୁ ଜାଣିନେବା ଜବ୍ର ଅପଡ଼େଟ୍ କ'ଣ ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି ସୈନିକ School Society, Ministry of Defence, Bhubaneswar, Odisha ତରଫରୁ ହିଁ ଭେକେନ୍ସି ରହୁଛି। ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଓଡ଼ିଶାର ପ୍ରାର୍ଥୀ ଆପ୍ଲାଏ କରିପାରିବେ। ଜେଣ୍ଡରଟି ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ତେବେ ପୋଷ୍ଟର ନେମ୍ କ'ଣ ସବୁ ଭେକେନ୍ସି ରହୁଛି, ଯେମିତିକି କ୍ଲର୍କ ପଦବୀ ପାଇଁ ଭେକେନ୍ସି ରହୁଛି, ସେପରି ୱାର୍ଡ଼ ବଏଜ୍ ପଦବୀ ପାଇଁ ମଧ୍ୟ ଭେକେନ୍ସି ସବୁ ରହୁଛି। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ PDF, ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼ ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ତେବେ ଏଠାରେ ଜାଣି ରଖନ୍ତୁ, କ୍ଲର୍କ ପୋଷ୍ଟଟାକୁ both male and female apply କରିପାରିବେ ଏବଂ ୱାର୍ଡ଼ ବଏଜ୍ ପୋଷ୍ଟଟାକୁ ଅନଲି ବଏଜ୍ କ୍ୟାଣ୍ଡିଡେଟ୍ସ ହିଁ ଏଲିଜିବଲ୍ ରହିବେ। ଏବେ ଦେଖନ୍ତୁ ଆପ୍ଲିକେସନର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ ନା ଅଫଲାଇନ୍ ଯୋଗେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଆପ୍ଲିକେସନ୍ ଫର୍ମଟାକୁ କେମିତି ଡାଉନଲୋଡ଼୍ କରିବେ, ତାହା ମଧ୍ୟ ଅଲରେଡ଼ି କହିସାରିଛି। ଶେଷରେ ଡାଉନଲୋଡ଼୍ କରିନେବେ, ତାକୁ ଫିଲ୍ଅପ୍ କରିକି ପୋଷ୍ଟାଲ ଆଡ୍ରେସ୍ରେ ଆପଣମାନଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି ଅଲରେଡ଼ି ଷ୍ଟାର୍ଟେଡ଼, ମାନେ ଆବେଦନ ଚାଲିଛି, କଣ୍ଟିନ୍ୟୁ ରହୁଛି। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ର ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି 5th November 2021 ରହୁଛି। ଏହି ସମୟସୀମା ମଧ୍ୟରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ସେହିପରି ନେକ୍ସଟ ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିଥିବେ, ଜବ୍ର ଲୋକେସନ୍ ରହିବ ଭୁବନେଶ୍ୱର ସୈନିକ ସ୍କୁଲରେ ପୋଷ୍ଟିଂଟା ରହିବ, କିନ୍ତୁ ଏହାକୁ ଅଲ୍ ଓଡ଼ିଶାର ପ୍ରାର୍ଥୀ ମଧ୍ୟ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜଣେ ଜେନେରାଲ କିମ୍ବା OBC candidates ରହୁଛନ୍ତି, ତେବେ ₹400 ଆପ୍ଲିକେସନ୍ ଫିସ୍ ରହିବ। କିନ୍ତୁ ସେକେଣ୍ଡରେ ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ କି SC କିମ୍ବା ST candidates ରହୁଛନ୍ତି, ସେମାନଙ୍କୁ ଅନଲି ₹250 ଆପ୍ଲିକେସନ୍ ଫିସ୍ ରହିବ। ଏବଂ ଜାଣି ରଖନ୍ତୁ, ଯେଉଁ ₹400 କିମ୍ବା ₹250 ଦେବେ, ତାହା ନନ୍ ରିଫଣ୍ଡେବୁଲ୍ ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଯେଉଁ ପେମେଣ୍ଟ କରିବେ, ପେମେଣ୍ଟର ମୋଡ଼ଟା ରହୁଛି ଆପଣଙ୍କୁ ବ୍ୟାଙ୍କ ଡ୍ରାଫ୍ଟ ଯୋଗେ ପେମେଣ୍ଟ କରିବା ପାଇଁ ପଡ଼ିବ। ତାର ଆଡ୍ରେସଟା ଜାଣି ରଖନ୍ତୁ, in favour of the Principal, Sainik School, Bhubaneswar. ଏହି ଆଡ୍ରେସରେ ଆପଣମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ସେହିପରି ନେକ୍ସଟ ଦେଖନ୍ତୁ, ଯେଉଁ ଆପ୍ଲିକେସନ୍ ଫର୍ମ ସବୁକୁ ସେଣ୍ଡ କରିବେ, ତାର ପୋଷ୍ଟାଲ ଆଡ୍ରେସଟା ଜାଣି ରଖନ୍ତୁ। ଆଡ୍ରେସଟା ରହୁଛି Principal, Sainik School, Bhubaneswar, post Sainik School, district Khordha, Odisha. Pin ନମ୍ବରଟା ରହୁଛି 751005। ଏହି ଆଡ୍ରେସରେ ଆପଣମାନଙ୍କୁ ସେଇ ଆପ୍ଲିକେସନ୍ ଫର୍ମ ଏବଂ ଡକୁମେଣ୍ଟ ସବୁକୁ ସେଣ୍ଡ କରିବା ପାଇଁ ପଡ଼ିବ। ଏବେ ଆସନ୍ତୁ ଜାଣିନେବା କି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଯେମିତିକି ପ୍ରଥମରେ ଦେଖନ୍ତୁ, ଯେଉଁ LDC, Lower Divisional Clerk ପାଇଁ ଭେକେନ୍ସି ରହୁଛି, କ୍ୱାଲିଫିକେସନ୍ ଜାଣି ରଖନ୍ତୁ, matriculation and typing speed of at least 40 words per minute। ଦେଖନ୍ତୁ, ଏହାର ମିନିମମ୍ କ୍ୱାଲିଫିକେସନ୍ ମାଟ୍ରିକୁଲେସନ୍ ମାନେ 10th pass ରହୁଛି। ଏହା ବ୍ୟତୀତ ଆପଣଙ୍କର ଟାଇପିଂ ସ୍ପିଡ୍ ରହିଥିବ, ଯେମିତିକି ପର୍ ମିନିଟ୍ରେ 40 ୱାର୍ଡ଼ସ୍ ଟାଇପିଂ ସ୍ପିଡ୍ ରହିଥିବା ଦରକାର, ତେବେ ହିଁ କ୍ଲର୍କ ପୋଷ୍ଟଟାକୁ ଆପ୍ଲାଏ କରିପାରିବେ। ବାକି ସବୁ ଡିଜାରେବୁଲ୍ ରହୁଛି, ନେସେସରି ନୁହଁ। ସେପରି ନେକ୍ସଟ ଦେଖନ୍ତୁ, ସାଲାରୀ ଡିଟେଲ୍ସ, ଯାହାକି ରହୁଛି 19,900ରୁ 63,200 ମଧ୍ୟରେ ପର୍ ମନ୍ଥ ସାଲାରୀ ରହିବ। ଏବଂ ଜାଣି ରଖନ୍ତୁ, ଏହା ପରମାନେଣ୍ଟ ଜବ୍ ରହିବ ଏବଂ ରେଗୁଲାର ବେସିସ୍ରେ ହିଁ ରହୁଛି। ଏବଂ କହି ରଖୁଛି, ଏହା କେବଳ OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଭେକେନ୍ସି ରହୁଛି। ଅଦର କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ସ ଏ ଆପଣଙ୍କର ଲୋଅର ଡିଭିଜନାଲ କ୍ଲର୍କ ପୋଷ୍ଟଟାକୁ ଆପ୍ଲାଏ କରିପାରିବେ ନାହିଁ। ସେପରି ନେକ୍ସଟ ଦେଖନ୍ତୁ, ୱାର୍ଡ଼ ବଏଜ୍ ପାଇଁ ମଧ୍ୟ ଭେକେନ୍ସି ରହୁଛି।
ଏହାକୁ ଓନ୍ଲି ବଏଜ୍ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ଜାଣି ରଖନ୍ତୁ, only matriculation or equivalent examination with English knowledge ରହୁଛି। ଆପଣ ମିନିମମ୍ 10th pass କରିଥିବେ, ତା ସହିତ ଆପଣଙ୍କର ଇଂଲିଶ ନଲେଜ୍ ଥିବ, ତେବେ ଏଲିଜିବଲ୍ ରହିବେ। ଡିଜାୟାରେବଲ୍ ରହୁଛି ହାୟର କ୍ୱାଲିଫିକେସନ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ଯେଉଁମାନଙ୍କର ହାୟର କ୍ୱାଲିଫିକେସନ୍ ରହୁଛି, ସେମାନଙ୍କର ଡିଜାୟାରେବଲ୍ ରହୁଛି। ସେ ଯାହାର କି ସାଲେରୀ ରହିବ 20,000 ପର୍ ମନ୍ଥ ସାଲେରୀ ରହୁଛି ୱାର୍ଡ଼ ୱାଇଜ୍ ପୋଷ୍ଟ ପାଇଁ ଏବଂ ଏହା ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ପୋଷ୍ଟିଂଟା ରହୁଛି। ସେପରି ନେକ୍ସଟ ଆସନ୍ତୁ ଜାଣିନେବା କି ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଯେମିତିକି ପ୍ରଥମରେ ରହୁଛି ରିଟିନ୍ ଟେଷ୍ଟ ରହିବ, ସେପରି ସ୍କିଲ୍ ଟେଷ୍ଟ ରହିବ। କେଉଁ ପୋଷ୍ଟ ପାଇଁ ନା LDC ପାଇଁ ହିଁ ସ୍କିଲ୍ ଟେଷ୍ଟ ରହିବ। ସେପରି ନେକ୍ସଟ ରହୁଛି ଇଣ୍ଟରଭ୍ୟୁ ରହୁଛି। ଏଇ ତିନୋଟି ମେଥଡ଼ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି। ନେକ୍ସଟ ଆସନ୍ତୁ ଜାଣିନେବା କି ଏହାର ମିନିମମ୍ ଏଜ୍ କ'ଣ ସବୁ ରହିଛି। ଯେମିତିକି 18 ବର୍ଷ ରହୁଛି, ସେପରି ମ୍ୟାକ୍ସିମମ୍ ଏଜ୍ଟା ରହୁଛି 50 ବର୍ଷ ରହୁଛି। ତେଣୁ ଯେଉଁ ପ୍ରାର୍ଥୀ 18ରୁ 50 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ର ଅପଡ଼େଟ୍। ଦେଖନ୍ତୁ, ଏ ଜବ୍ ରିଲେଟେଡ୍ ଅଧିକ ଜାଣିବାକୁ ହେଲେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ, step by step details information ପାଇପାରିବେ। ଏହାର PDF ନୋଟିଫିକେସନ୍ଟାକୁ ମଧ୍ୟ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ଅଧିକ ଇନଫର୍ମେସନ୍ ପାଇପାରିବେ। ଆପ୍ଲିକେସନ୍ ଫର୍ମର ମଧ୍ୟ ଲିଙ୍କ୍ ରହିଛି। ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ମଧ୍ୟ ଏଲିଜିବୁଲ୍ ୱିଥ୍ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ଆପ୍ଲିକେସନ୍ ଫର୍ମଟାକୁ ମଧ୍ୟ ଡାଉନଲୋଡ଼୍ କରିବେ, ଯାହାର କି ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ରହୁଛି। ଏବଂ ଏ ଜବ୍ ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, ତେବେ କମେଣ୍ଟ କରିପାରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।